ଆଜି ଆମେ ତୃତୀୟ ଶ୍ରେଣୀ ସରସ୍ୱତୀ ଗଣିତମାଳା ବହିର ତରଳ ପଦାର୍ଥ ମାପ ଜାଣିବା ବିଷୟର ଅଭ୍ୟାସ କାର୍ଯ୍ୟର 17 ନମ୍ବରଠୁ ଆରମ୍ଭ କରିବା। ତ ଚାଲ ଆରମ୍ଭ କରିବା। ଦେଇଛି 1 ଲିଟର ଦୁଧର ଦାମ 12 ଟଙ୍କା ହେଲେ 5 ଲିଟର 250 ମିଲି ଦୁଧର ଦାମ କେତେ? ମୁଁ ଏଇଭଳି ଭାବରେ ସମାଧାନ କରିଛି। 1 ଲିଟର ଦୁଧର ଦାମ ହେଉଛି 12 ଟଙ୍କା। 1 ଲିଟର ଯେ 1000 ମିଲିଲିଟର, ତେଣୁ 1000 ମିଲିଲିଟର ଦୁଧର ଦାମ 12 ଟଙ୍କା ଅର୍ଥାତ୍ 1200 ପଇସା। 5 ଲିଟର 250 ମିଲି ଯିଏ 5250 ମିଲିଲିଟର ସିଏ 1000 ମିଲିଲିଟର ଦୁଧର ଦାମ 1250, 1200 ପଇସା। 1 ମିଲି ଦୁଧର ଦାମ 1200 ହରଣ 1000, ହରିବା ଯା ବିଭକ୍ତ ଅର୍ଥ ସେୟା। ଆମେ ତାକୁ ସରଳୀକୃତ କରିଦେଲେ ବା ଭଗ୍ନାଂଶ ଆମେ ତ ପଢ଼ି ସାରିଛନ୍ତି। ତ 0 0 କଟିଯାଇଛି, 12 ବିଭକ୍ତ 10 ପଇସା। ତ 5250 ମିଲି ଦୁଧର ଦାମ ହେଲା 5250 ଗୁଣନ 12 ବିଭକ୍ତ 10। ତ ଆମେ ପାଇଲେ 6300 ପଇସା, ଯାହାକି 63 ଟଙ୍କା। ଅତଏବ 5 ଲିଟର 250 ମିଲି ଦୁଧର ଦାମ 63 ଟଙ୍କା। 18 ନମ୍ବର, 1 ଲିଟର ତେଲର ଦାମ 25 ଟଙ୍କା ହେଲେ 500 ମିଲି ତେଲର ଦାମ କେତେ? ଆଚ୍ଛା, 1 ଲିଟର ତେଲର ଦାମ 25 ଟଙ୍କା, 1000 ମିଲି ତେଲର ଦାମ 2500 ପଇସା। ତେବେ 1 ମିଲିଲିଟର ତେଲର ଦାମ ହେଉଛି 25 ବିଭକ୍ତ 1000, ସରଳୀକୃତ ହେଲେ 25 ବିଭକ୍ତ 10 ପଇସା। ତାହେଲେ 500 ମିଲି ତେଲର ଦାମ ହେଉଛି 500 ଗୁଣନ 25 ବିଭକ୍ତ 10। ଆମେ ପାଇଲେ 50 ଗୁଣନ 25 କେତେ? 12 ଟଙ୍କା 50 ପଇସା। 1250 ପଇସା ଯେ 12 ଟଙ୍କା 50 ପଇସା ସିଏ। ତ ଏବେ ଆମେ କେତେ ନମ୍ବର ଯିବା? ଏବେ ଯିବା 19 ନମ୍ବର। 19 ନମ୍ବର ପ୍ରଶ୍ନ ହେଲା, 1 ଲିଟର ରାଶି ତେଲର ମୂଲ୍ୟ 35 ଟଙ୍କା ହେଲେ 700 ମିଲି ରାଶି ତେଲର ମୂଲ୍ୟ କେତେ? 1 ଲିଟର ରାଶି ତେଲର ମୂଲ୍ୟ 35 ଟଙ୍କା, 1000 ମିଲି ରାଶି ତେଲର ଦାମ 3500 ପଇସା। 1 ମିଲି ରାଶି ତେଲର ଦାମ 3500 ବିଭକ୍ତ 1000, 700 ମିଲି ରାଶି ତେଲର ଦାମ ହେଉଛି 35 ବିଭକ୍ତ 10 ଗୁଣନ 700, ପାଇଲେ ଆମେ 24 ଟଙ୍କା 50 ପଇସା। ଆଚ୍ଛା, ଏବେ ଯିବା 20 ନମ୍ବରକୁ। 20 ନମ୍ବର ପ୍ରଶ୍ନ ହେଲା, 1 ଲିଟର ପେଟ୍ରୋଲର ଦାମ 75 ଟଙ୍କା ହେଲେ 2 ଲିଟର 200 ମିଲି ପେଟ୍ରୋଲର ଦାମ କେତେ? ଠିକ୍ ସେହିପରି ଏ ଗଣିତ। 1 ଲିଟର ପେଟ୍ରୋଲର ଦାମ 75 ଟଙ୍କା, 1000 ମିଲି ପେଟ୍ରୋଲ ଦାମ 75 ପଇସା। 1 ମିଲି ପେଟ୍ରୋଲର ଦାମ 7500 ବିଭକ୍ତ 1000 ଅର୍ଥାତ୍ 75 ବିଭକ୍ତ 10 ପଇସା। 2200 ମିଲି, 2 ଲିଟର 200 ମିଲି କିଏ କି 2200 ମିଲିଲିଟର, ତ ଦାମ ହେବ ପେଟ୍ରୋଲ ଦାମ କେତେ? 2200 ମିଲି ଗୁଣନ 75 ବିଭକ୍ତ 10, ପାଇଲେ ଆମେ 165 ଟଙ୍କା। ଏବେ ଯିବା 20 ନମ୍ବର ନା 21 ନମ୍ବର କରିବା। 1 ଲିଟର ଦୁଧର ଦାମ 12 ଟଙ୍କା ହେଲେ 99 ଲିଟର ଦୁଧର ଦାମ କେତେ? 1 ଲିଟର ଦୁଧର ଦାମ 12 ଟଙ୍କା ହେଲେ 99 ଲିଟର ଦୁଧର ଦାମ 99 ଗୁଣନ 12, 1188 ଟଙ୍କା। 22 ନମ୍ବର, 1 ଲିଟର ପେଟ୍ରୋଲର ଦାମ 25 ଟଙ୍କା ହେଲେ 24 ଲିଟର 900 ମିଲି ପେଟ୍ରୋଲର ଦାମ କେତେ? 1 ଲିଟର ପେଟ୍ରୋଲର ଦାମ 25 ଟଙ୍କା, 1000 ମିଲିର ଦାମ 2500 ପଇସା। 1 ମିଲିର ଦାମ 2500 ବିଭକ୍ତ 1000 ସମାନ 25 ବିଭକ୍ତ 10 ପଇସା। ତ 24 ଲିଟର 900 ମିଲିଲିଟର ଯିଏ 24,900 ମିଲିଲିଟର ସିଏ, ସେତିକି ପେଟ୍ରୋଲର ଦାମ 24,900 ଗୁଣନ 25 ବିଭକ୍ତ 10, ଆମେ ପାଇଲେ 622 ଟଙ୍କା 50 ପଇସା। 23 ନମ୍ବର, 23 ନମ୍ବର ଦେଇଛି, 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା ହେଲେ 25 ମିଲି ତେଲର ଦାମ କେତେ? ଗୁଡ଼ିକ ସବୁ ଐକିକ ଧାରାରେ କରାଯାଉଛି। 1 ଲିଟର ନଡ଼ିଆ ତେଲର ଦାମ 50 ଟଙ୍କା, 1000 ମିଲି ନଡ଼ିଆ ତେଲର ଦାମ 5000 ପଇସା। 1 ମିଲି ନଡ଼ିଆ ତେଲର ଦାମ 5000 ବିଭକ୍ତ 1000 ସମାନ 5 ପଇସା। 25 ମିଲି ନଡ଼ିଆ ତେଲର ଦାମ 25 ଗୁଣନ 5 125 ପଇସା, 125 ପଇସା ଯେ 1 ଟଙ୍କା 25 ପଇସା ସି। 24 ନମ୍ବର, 100 ଲିଟର ତେଲର ମୂଲ୍ୟ 3200 ଟଙ୍କା ହେଲେ 80 ଲିଟର 750 ମିଲି ତେଲର ମୂଲ୍ୟ କେତେ? 100 ମିଲି ଲିଟର, 100 ନା 100 ମିଲିଲିଟର ନୁହଁ, 100 ଲିଟର, 100 ଲିଟର ତେଲର ମୂଲ୍ୟ 3200 ଟଙ୍କା। ତ 1 ଲିଟର ତେଲର ଦାମ କେତେ ହେବ? 3200 ବିଭକ୍ତ 100 ବା 3200 ହରଣ 100 କହିପାରିବା, ସମାନ 32 ଟଙ୍କା। 80 ଲିଟର ତେଲର ଦାମ ହେବ 80 ଗୁଣନ 32, 2560 ଟଙ୍କା। ଅତଏବ 80 ଲିଟର 750 ମିଲି ତେଲର ମୂଲ୍ୟ 2560 ଟଙ୍କା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପରବର୍ତ୍ତୀ ଗଣିତ ଗୁଡ଼ିକୁ ପରବର୍ତ୍ତୀ ଭିଡ଼ିଓରେ ଦିଆଯିବ। ଧନ୍ୟବାଦ।